ନନ୍ଦିଘୋଷ ଟିଭିକୁ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଞ୍ଜନା ମିଶ୍ରଙ୍କର ପ୍ରତିକ୍ରିୟା ମିଳିଛି। ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଜନା। ଦୀର୍ଘ ବର୍ଷର ନ୍ୟାୟିକ ଲଢେଇରୁ ସଫଳତା ମିଳିଛି। ମୋ ପାଇଁ ଏହା ଏକ ଲମ୍ବା ଲଢେଇ ଥିଲା ବୋଲି କହିଛନ୍ତି ଅଞ୍ଜନା। ଗୋଟିଏ ସମୟରେ ମୋତେ ମାରିଦେବାକୁ ଚେଷ୍ଟା ହୋଇଥିଲା ବୋଲି କହିଛନ୍ତି ସେ। ତେବେ ଦୋଷୀକୁ ଗିରଫ କରାଯାଇଛି ଏବଂ ନ୍ୟାୟ ପାଇଁ ମଧ୍ୟ ଆଶା ରଖିଛନ୍ତି ଅଞ୍ଜନା ମିଶ୍ର, ଯାହା ପ୍ରତିକ୍ରିୟାରେ କହିଛନ୍ତି ନନ୍ଦିଘୋଷ ଟିଭିକୁ। ଇଏ ଏକ ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ଥିଲା, ଯେଉଁଥିରେ ତାଙ୍କୁ ସଫଳତା ମିଳିଛି ଏବଂ ନ୍ୟାୟ ମିଳିବ ବୋଲି ମଧ୍ୟ ଅଞ୍ଜନା ଆଶା ରଖିଛନ୍ତି। 22 ବର୍ଷ ତଳର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ତାକୁ ଗିରଫ କରିଛି ପୁଲିସ। ମହାରାଷ୍ଟ୍ରର ଆମ୍ବିଭାଲିରୁ ଗିରଫ କରିଛି ପୁଲିସ ଏବଂ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ଏଥିରେ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଜନା ମିଶ୍ର। କହିଛନ୍ତି, ଗୋଟେ ସମୟରେ ମୋତେ ମାରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ ଇଏ ଏକ ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ, ଯେଉଁଥିରେ ସଫଳତା ମିଳିଛି ଏବଂ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏନେଇ ଦାବି କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳିବ ସେ ନେଇ ଆଶା ମଧ୍ୟ ରଖିଛନ୍ତି ଅଞ୍ଜନା। ବିବନ ଓରଫ ଜଳନ୍ଧରକୁ ଗିରଫ କରିଛି ପୁଲିସ ଏବଂ ଏଥିରେ ସନ୍ତୋଷ ଜାହିର କରିଛନ୍ତି ଅଞ୍ଜନା ମିଶ୍ର। ନନ୍ଦିଘୋଷ ଟିଭିକୁ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଅଞ୍ଜନା। ପୋଲିସକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ କହିଛନ୍ତି କି ଯେଉଁ ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ଥିଲା, ସେଥିରେ ତାଙ୍କୁ ସଫଳତା ମିଳିବ, ନ୍ୟାୟ ମିଳିବ ଏ ଆଶା ରଖିଛନ୍ତି। ପ୍ରତିକ୍ରିୟା ମିଳିଛି ଅଞ୍ଜନାଙ୍କର, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ହଁ, ଆରେଷ୍ଟ ହେଲା, ଭଲ ହେଲା। ମୁଁ କେବେ ଭାବିନଥିଲି ଏଇ ଜୀବନରେ ସେ ଆରେଷ୍ଟ ହବ ବୋଲି। ତେଣୁ ଏଇଟା ବହୁତ ଭଲ ଡେଭଲପମେଣ୍ଟ ହେଲା। ହଁ, ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ମୁଁ ଧନ୍ୟବାଦ ଜଣେଇବି ସୁଧାଂଶୁ ଷଡ଼ଙ୍ଗୀ ସାର୍କୁ ଆଉ ତାଙ୍କ ଏଣ୍ଟାୟାର ଟିମ୍କୁ। ନାଇଁ, ମୁଁ ତ ଜାଣିଥିଲି ଦିନେ ନା ଦିନେ ସେ ଧରା ପଡ଼ିବ, କିନ୍ତୁ 22 ବର୍ଷ ବହୁତ ଲମ୍ବା ହେଇଯାଇଥିଲେ। ଏଇଟା କାହା ସାଙ୍ଗେ ନ ହଉ ଯୋଉଟା ମୋ ସାଙ୍ଗରେ ହେଇଛି। ବର୍ଷ ପରେ ଧରା ପଡ଼ିଲା, କିନ୍ତୁ 20 ବର୍ଷ ମୁଁ ମରି ମରି ବଞ୍ଚିଛି। ବହୁତ ବଡ଼ ଷ୍ଟ୍ରଗଲ ଥିଲା। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ସବୁ ଭିକ୍ଟିମ୍ ମାନଙ୍କୁ ଆଡଭାଇସ୍ କରି ଯେତେ କଷ୍ଟ ହଉ ନା କ'ଣ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।